ହୋଲି ରଙ୍ଗରେ ରଙ୍ଗେଇଲା ରାଜ୍ୟସଭା ରାଜନୀତି। ବିଜେପିକୁ ବିଜେଡି ପ୍ରାର୍ଥୀ ସଂତୃପ୍ତଙ୍କ ତେର୍ଛା ବାଣ। କହିଲେ ଆମର ଦୁଇ ପ୍ରାର୍ଥୀ ଜିତିବେ। ବିଜୟ ମହାପାତ୍ରଙ୍କୁ ଭେଟିଲେ ଓ ଭକ୍ତଙ୍କୁ ଫୋନ୍ କଲେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ଦତ୍ତେଶ୍ୱରଙ୍କୁ କଂଗ୍ରେସ ସମର୍ଥନ ଦେବା କଥା ଦୋହରାଇଲେ ପିସିସି ସଭାପତି। ବୁଝି ବିଚାରି ଭୋଟ ଦେବି କହିଲେ ଅରବିନ୍ଦ। ରଙ୍ଗର ପର୍ବରେ ଭିଜିଲେ ନେତା। ଓଡ଼ିଶା ହ୍ୱିଲ୍ ଚେୟାର କ୍ରିକେଟ ଟିମ୍ ସହ ହୋଲି ଖେଳିଲେ ମନମୋହନ। ଶଙ୍ଖ ଭବନରେ ଜମିଲା ରଙ୍ଗ ଖେଳର ଆସର। କଟକ ବିହାରୀବାଗରେ ହୋଲି ମହୋତ୍ସବରେ ହୋଲିକା ଦହନ ସହ ରଙ୍ଗ ଖେଳିଲେ ଭର୍ତ୍ତୃହରି। ଗୋପାଳପୁର ହଳଦିଆ ପଦରରେ ମନ୍ଦିରରେ ଆଧ୍ୟାତ୍ମିକ ହୋଲି ଉତ୍ସବରେ ମନ୍ତ୍ରୀ ବିଭୂତି ଜେନା। ବିଭିନ୍ନ ସ୍ଥାନରେ ନିଆରା ହୋଲି। ରାଉରକେଲା ଏନ୍ଆଇଟି କ୍ୟାମ୍ପସରେ କାଦୁଅରେ ହୋଲି ଖେଳିଲେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ବିନିକାରେ ପାଳନ ହେଲା ହଳଦୀ ହୋଲି। ଗୁଜରାଟ ମେହସାଣାରେ ବାଇଗଣରେ ହୋଲିର ମଜା ନେଲେ ଯୁବପିଢ଼ି। କଟକରେ ଫୁଲରେ ହୋଲି ଖେଳି ଲୋକେ ଖୁସ୍। ସେୟାର ବଜାର ଉପରେ ଯୁଦ୍ଧର ପ୍ରଭାବ। ଚୁଟକିରେ ନିବେଶକଙ୍କ 11 ଲକ୍ଷ କୋଟି ସ୍ୱାହା। ଲଗାତାର 2 ଦିନରେ 1000 ପଏଣ୍ଟରୁ ଅଧିକ ଖସିଲା ସୂଚକାଙ୍କ। ହୋଲିରେ ଖୁସି ବଦଳରେ ନିରାଶ କଲା ସେୟାର ବଜାର ହାଲ। ଫାଇନାଲ ପାଇଁ ଫାଇଟ୍। ସାଉଥ ଆଫ୍ରିକା ସହ ପ୍ରଥମ ସେମିରେ ଟସ୍ ଜିତି ନ୍ୟୁଜିଲାଣ୍ଡର ଫିଲ୍ଡିଂ ନିଷ୍ପତ୍ତି। କାଲି ଭାରତ ଇଂଲଣ୍ଡ ଦ୍ୱିତୀୟ ସେମିକୁ ନେଇ ବଢୁଛି କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା। ଫାଇନାଲ ଟିକେଟ ହାସଲ ପାଇଁ ଭାରତୀୟ ଡ୍ରେସିଂ ରୁମ୍ରେ ଚାଲିଛି ରଣନୀତି ପ୍ରସ୍ତୁତି।